ଘାରିଛି ଅଜଣା ରୋଗ ଭୟ। ଗୋଆରେ କାମ କରୁଥିବା ବାଲେଶ୍ୱରର 8 ଯୁବକ କଟକ ବଡ଼ ମେଡିକାଲରେ ଭର୍ତ୍ତି। ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ରକ୍ତ ନମୁନା ରିପୋର୍ଟ ପରେ ଚିହ୍ନଟ ହେବ ରୋଗ। ଟିଟୋ ପରେ ଗ୍ୟାଙ୍ଗର ଅନ୍ୟ 8 ସଦସ୍ୟ ଗିରଫ। କମିଶନରେଟ୍ ପୁଲିସ ଜରିଆରେ ଉଠାଇ ନେଲା ଏସଟିଏଫ୍। ଅଧିକାଂଶଙ୍କ ବିରୋଧରେ ରହିଛି ଅନେକ ସଙ୍ଗୀନ ମାମଲା। ମାଛରେ ଫର୍ମାଲିନ୍ ଆତଙ୍କ। ସମ୍ବଲପୁର କମଳି ବଜାର ଅଇଁଠାପଲ୍ଲୀ ମାର୍କେଟରେ ଚଢ଼ଉ। ନମୁନା ସଂଗ୍ରହ କଲା ମତ୍ସ୍ୟ ବିଭାଗ। ଅସହାୟ ପିଲାଙ୍କ ପାଇଁ ସାଜିଛନ୍ତି ଆଶାବାଡ଼ି। ଉଚ୍ଚଶିକ୍ଷା ହାସଲ ପରେ ଅନ୍ୟମାନଙ୍କୁ ଶିକ୍ଷିତ କରିବାକୁ ସଂକଳ୍ପ ନେଲେ ସ୍ମୃତିରଞ୍ଜନ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ। ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତି ଆଡ଼ପ ଅବଢ଼ା ପାଇ ତୃପ୍ତ ଭକ୍ତ। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଏବଂ ହକି ବିଶ୍ୱକପ୍କୁ ନେଇ ଚାଲିଛି ଜୋରଦାର ପ୍ରସ୍ତୁତି। ଷ୍ଟାଡିୟମ ଠାରୁ ଆରମ୍ଭ କରି ହୋଟେଲ, ଗମନାଗମନ ସବୁକିଛି ହେଉଛି ବ୍ୟବସ୍ଥିତ। କଳିଙ୍ଗ ଷ୍ଟାଡିୟମର ଭିତ୍ତିଭୂମି ପରଖିଲେ ନ୍ୟୁଜିଲାଣ୍ଡ ହକି ପ୍ରତିନିଧି। ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ଅଜଣା ରୋଗରେ ଆକ୍ରାନ୍ତ ହୋଇ ଏସ୍ସିବି ମେଡିକାଲରେ ଭର୍ତ୍ତି ହୋଇଛନ୍ତି ବାଲେଶ୍ୱର 8 ଯୁବକ। ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି ଏବଂ ରକ୍ତ ନମୁନାର ପରୀକ୍ଷା ରିପୋର୍ଟ ଆସିବା ପରେ ରୋଗ ଚିହ୍ନଟ ହୋଇପାରିବ ବୋଲି ଏସ୍ସିବି ମେଡିକାଲ ପକ୍ଷରୁ କୁହାଯାଇଛି। ଗୋଆରେ କାମ କରିବା ବେଳେ ଅଜଣା ରୋଗରେ ଦୁଇ ସାଥୀଙ୍କର ମୃତ୍ୟୁ ହେବା ପରେ ଅନ୍ୟମାନେ ଗତକାଲି ଓଡ଼ିଶା ଫେରି ଆସିଥିଲେ। ଘାରିଛି ଅଜଣା ରୋଗ ଭୟ। କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ବାଲେଶ୍ୱର ଭୋଗରାଇ ଅଞ୍ଚଳର 8 ଯୁବକ। ସମସ୍ତେ ଅଜଣା ରୋଗରେ ଆକ୍ରାନ୍ତ ହୋଇଥିବା ସନ୍ଦେହ କରାଯାଉଛି। 72 ଘଣ୍ଟିଆ ଅବଜରଭେସନରେ ଅଛନ୍ତି ସମସ୍ତ ସନ୍ଦିଗ୍ଧ ରୋଗୀ। ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବାବେଳେ ରକ୍ତ ନମୁନା ପରୀକ୍ଷା ରିପୋର୍ଟ ଆସିବା ପରେ ରୋଗ ଚିହ୍ନଟ ହୋଇପାରିବ ବୋଲି କହିଛନ୍ତି ଏସ୍ସିବି ମେଡିକାଲର ଜରୁରୀକାଳୀନ ଅଧିକାରୀ।
ଆମେ ମିନିମମ୍ 72 ଆୱାର୍ସ ଅବଜରଭେସନ୍ ପରେ ଏକ୍ଜାକ୍ଟ ଜିନିଷ ଜାଣିପାରିବୁ। ତାପରେ ବର୍ତ୍ତମାନ ଯେହେତୁ କି ମାଇଲ୍ଡ କେସ୍ ଅଛି, ଟ୍ରିଟମେଣ୍ଟଟା ମଧ୍ୟ ସେୟା ଏବଂ ଅବିକା ବି ଯେଉଁ କେଉଁ ଭାଇରସ୍ ତାଙ୍କର ଆକ୍ଚୁଆଲି ସେ ଆଫେକ୍ଟେଡ଼ ହେଇଛନ୍ତି, ସେଇଟା ପରୀକ୍ଷା ନିରୀକ୍ଷା ପରେ ଜଣାପଡ଼ିବ ଯେ ସେ କେଉଁଥିରେ ଆଫେକ୍ଟେଡ଼ ହେଇଛନ୍ତି। ତା ପାଇଁ ସ୍ପେସିଫିକ୍ ଡ୍ରଗ୍ ଅଛି ନା ନାହିଁ, ସେ ଅନୁସାରେ ବର୍ତ୍ତମାନ ତାଙ୍କର ଡାକ୍ତର ଡିସାଇଡ଼୍ କରିବେ।
ଗୋଆରେ ରେଷ୍ଟୁରାଣ୍ଟ କର୍ମଚାରୀ ଭାବରେ କାମ କରୁଥିଲେ ଭୋଗରାଇ ଅଞ୍ଚଳର 10 ଜଣ। ସେମାନଙ୍କ ମଧ୍ୟରୁ 2 ଜଣଙ୍କ ମୃତ୍ୟୁ ପରେ ଅନ୍ୟମାନେ ଆତଙ୍କିତ ହୋଇ ସୋମବାର ଓଡ଼ିଶା ଫେରିଆସିଥିଲେ। ମାତ୍ର କେଉଁ ରୋଗରେ 2 ଜଣଙ୍କର ଜୀବନ ଗଲା ଏବଂ ଅନ୍ୟମାନେ ସେହି ରୋଗରେ ଆକ୍ରାନ୍ତ ହୋଇଛନ୍ତି ନା ନାହିଁ, ସେ ନେଇ ଚିନ୍ତାରେ ରୋଗୀଙ୍କ ସମ୍ପର୍କୀୟ।
ପ୍ରକୃତରେ ରେକର୍ଡ କିଛି ମିଳିନାହିଁ ତାଙ୍କ ପାଖରେ। ଜଣଙ୍କର ଜ୍ୱର ହେଲା, ପେଟ ବଥା ହେଲା, ତାପରେ ଜଣେ ସେଟା ପାଇଁ ଏକ୍ସପାୟାର କରିଗଲା, କିନ୍ତୁ ସେମାନେ ହସ୍ପିଟାଲ ଯିବା ବାଟରେ ବୋଲି କହୁଛନ୍ତି। ଆଉ ଜଣେ ତାର କିଛି ସମୟ ପରେ ଯାଇକରି ଆଉ ଜଣେ ଏଫେକ୍ଟେଡ୍ ହେଲା। ତ ଏବେ ସୁଦ୍ଧା ଜଣାପଡ଼ୁନାହିଁ ଯେ କ'ଣ ହେଇଥାଇପାରେ।
ଜ୍ୱର ହେଲା, ଜ୍ୱର ହେଲା ପରେ ପେଟ ବଥା ହେଲା, ଇଞ୍ଜେକ୍ସନ୍ ଦେଇଦେଲେ, ଦେଇକି ନେଇଥିଲା ତାଙ୍କ ରୁମ୍କୁ ନେଇଗଲେ। ରୁମ୍ରୁ ଆଣିକି ଖୋଇଲେ, କଥାବାର୍ତ୍ତା କହିଲା ମଧ୍ୟ ସବୁ କଥା ହେଲା। ଦେଖିଲା ମୋ ଗୋଡ଼ ଜଳି ଯାଉଛି, ମଥା ଜଳି ଯାଉଛି। ସିଏ ଆମ ଜଇଁ କଲେ କିଛି ନା, ପୁଣି ଆଉ ହସ୍ପିଟାଲକୁ ଗଲେ। ହସ୍ପିଟାଲକୁ ନେଉଲେ ଡେଟ୍ ହେଇଗଲା ରାସ୍ତାରେ।
ଏସ୍ସିବି ମେଡିକାଲରେ ରହିଛି ସମସ୍ତ ପ୍ରକାର ଅତ୍ୟାଧୁନିକ ବ୍ୟବସ୍ଥା। ରୋଗ ଚିହ୍ନଟ ହେଲେ ତାର ମୁକାବିଲା କରାଯିବ। ଏଥିପାଇଁ ଲୋକଙ୍କୁ ଆତଙ୍କିତ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି ଡାକ୍ତର। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତ ଓ କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। ଟିଟୋକୁ ଗିରଫ କରିବା ପରେ ଏବେ ତାର ଗ୍ୟାଙ୍ଗର ଅନ୍ୟ ସଦସ୍ୟମାନଙ୍କୁ ଟାର୍ଗେଟ କରିଛି ଏସ୍ଟିଏଫ୍। ଏ କ୍ରମରେ କଟକରେ ଟିଟୋ ଅପରାଧ ସାମ୍ରାଜ୍ୟ ଚଳାଉଥିବା 8 ଜଣଙ୍କୁ କଟକ କମିଶନରେଟ୍ ପୁଲିସ ଜରିଆରେ ଉଠାଇ ନେଇଛି ଏସ୍ଟିଏଫ୍। ଏମାନଙ୍କ ମଧ୍ୟରୁ ଅଧିକାଂଶଙ୍କ ବିରୋଧରେ ଅନେକ ସଙ୍ଗୀନ ମାମଲା ରହିଛି। ତେବେ ଗତ ରାତିରେ ଏକ ସ୍ୱତନ୍ତ୍ର ଅଭିଯାନରେ ସହରର ବିଭିନ୍ନ ସ୍ଥାନରୁ ଏମାନଙ୍କୁ ଉଠାଯାଇଥିବା କହିଛନ୍ତି କଟକ ଡିସିପି। ସେପଟେ ଜଗତପୁର ତାହିର ଅଲ୍ଲୀ ଗୁଳିକାଣ୍ଡ ମାମଲାରେ ଟିଟୋକୁ ରିମାଣ୍ଡ ପାଇଁ କୋର୍ଟରେ ଆବେଦନ କରାଯାଇଥିବା କଟକ ଡିସିପି ସୂଚନା ଦେଇଛନ୍ତି।
କଟକରେ ତାଙ୍କର ବିଭିନ୍ନ ଲୋକର ବିଭିନ୍ନ ଇନସିଡେଣ୍ଟ ଥିଲା। ସେ ଭିତରେ ବହୁତ ଲୋକ ଅଛନ୍ତି ଯେଉଁ ଏବେ ରିସେଣ୍ଟଲି ଜେଲରୁ ବାହାରିଛନ୍ତି। କିଛି ଲୋକ 110ରେ ବି ଯାଇଥିଲେ, ସେମାନେ ବି ଏବେ ରିସେଣ୍ଟଲି ବାହାରିଛନ୍ତି। ସେ 8ଟା ଲୋକ ଭିତରେ ମ୍ୟାକ୍ସିମମ୍ ଲୋକର କ୍ରିମିନାଲ ରେକର୍ଡ ଅଛି। ଜାହାଙ୍ଗୀର ଆଉ ଏମାନେ ଯେଉଁ ଫରୱାର୍ଡ ହେଇଥିଲେ ମଝିରେ, ସେମାନଙ୍କ ଟିଟୋ ସହଯୋଗୀ ଆଉ ଟିଟୋ ଲିଙ୍କରେ ଫରୱାର୍ଡ ହେଇଥିଲେ ସେମାନେ। ରିମାଣ୍ଡ ଆମେ ପ୍ରେୟର କରିଛୁ। ଆମେ ଆଶା କରୁଛୁ ବହୁତ ଶୀଘ୍ର ତାଙ୍କ ରିମାଣ୍ଡ ଆମେ ପାଇବୁ, ବହୁତ ଶୀଘ୍ର କଟକ ପାଇବୁ।
ବ୍ରହ୍ମପୁର ପୋଲିସ ଜିଲ୍ଲା ଅନ୍ତର୍ଗତ କେ ନୂଆଗାଁ ଥାନା ପୋଲିସକୁ ବଡ଼ ସଫଳତା। ବୋମକେଇ ସ୍ଥିତ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରେ ଡକାୟତି ପାଇଁ ରତନେଇ ପାହାଡ଼ ନିକଟରେ ଚାଲିଥିବା ଯୋଜନା ପଣ୍ଡ କଲା ପୋଲିସ। ସୂଚନା ପାଇ ପୋଲିସ ପକ୍ଷରୁ ଅତର୍କିତ ଚଢ଼ାଉ ପରେ ଗିରଫ ହେଲେ 5 କୁଖ୍ୟାତ ଡକାୟତ। ଗିରଫ ଡକାୟତଙ୍କଠାରୁ 6ଟି ବୋମା, 3ଟି ଖଣ୍ଡା, 2ଟି ଲୁହା ଛଡ଼, ମୁଖା ଓ ଡକାୟତି ଘଟଣାରେ ବ୍ୟବହୃତ ସାମଗ୍ରୀ ଜବତ ହୋଇଛି। ଗିରଫ ସମସ୍ତ 5 ଜଣ ଡକାୟତଙ୍କୁ ଦିଗପହଣ୍ଡି କୋର୍ଟକୁ ଚାଲାଣ କରିଛି କେ ନୂଆଗାଁ ଥାନା ପୋଲିସ। ସମ୍ବଲପୁର କମଳି ବଜାର ଅଇଁଠାପଲ୍ଲୀ ମାଛ ମାର୍କେଟରେ ଚଢ଼ଉ। ମାଛରେ ଫର୍ମାଲିନ୍ ଅଛି ନା ନାହିଁ ସେ ନେଇ ଚଢ଼ଉ କରାଯାଇଛି। ମତ୍ସ୍ୟ ବିଭାଗ, ମହାନଗର ନିଗମର ଅଧିକାରୀ, ପୁଲିସ ସହାୟତାରେ ମାଛ ବଜାରରେ ଚଢ଼ଉ ଚାଲିଛି। ମାଛର ନମୁନା ସଂଗ୍ରହ କରିଛନ୍ତି ଅଧିକାରୀ। ଏହାକୁ ପରୀକ୍ଷା ପାଇଁ ଭୁବନେଶ୍ୱର ଲାବୋରେଟୋରୀକୁ ପଠାଯିବ ବୋଲି ମତ୍ସ୍ୟ ଅଧିକାରୀ ସୂଚନା ଦେଇଛନ୍ତି। ଆନ୍ଧ୍ର ମାଛରେ ଫର୍ମାଲିନ୍ ଥିବା ପରୀକ୍ଷାରୁ ଜଣାପଡ଼ିବା ପରେ ରାଜ୍ୟର ବିଭିନ୍ନ ମାଛ ମାର୍କେଟରେ ଚଢ଼ଉ କରାଯାଉଛି।
ଫର୍ମାଲିନ୍ ମିଶୁଛି ବୋଲି ବର୍ତ୍ତମାନ ଯେଉଁ ପ୍ରକାର ନ୍ୟୁଜ୍ ପବ୍ଲିଶ ହେଉଛି, ତେଣୁ ତାର ସତ୍ୟାସତ୍ୟ ଜାଣିବା ପାଇଁ ଆମର ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଆମର ଡିଷ୍ଟ୍ରିକ୍ଟ ଆମର ସେଫ୍ଟି ଅଫିସର ଆଉ ଏଫ୍ଆର୍ଇ ଡିପାର୍ଟମେଣ୍ଟ ତରଫରୁ ଗୋଟେ ଜଏଣ୍ଟ ଏନଫୋର୍ସମେଣ୍ଟ ଚାଲିଛି। ତେଣୁ ଆମେ ବିଭିନ୍ନ ଜାଗାରେ ସାମ୍ପୁଲ କଲେକ୍ସନ୍ କରି ବର୍ତ୍ତମାନ ସେଇ ସାମ୍ପୁଲ ଆମର ସେଫ୍ଟି ଅଫିସର ବର୍ତ୍ତମାନ ପ୍ୟାକିଂ କରିକି ଆସନ୍ତାକାଲି ସକାଳେ ଆମର ଜିଲ୍ଲା ବିଜ୍ଞାନାଗାରକୁ ପଠାଯିବ, ଆମର ରାଜ୍ୟସ୍ତରୀୟ ବିଜ୍ଞାନାଗାରକୁ ପଠାଯିବ। କିନ୍ତୁ ଲୋକମାନଙ୍କ ଡିମାଣ୍ଡ ଯଦି ଏଇଠି କିନ୍ତୁ ସେ ବିଜ୍ଞାନାଗାର ରହନ୍ତା, ତେବେ ଆମେ ତାର ଫଳାଫଳଟା ଇମିଡ଼ିଏଟ୍ ଜାଣିପାରନ୍ତେ।
ଏଥିରେ ଯେହେତୁ ସେମାନେ କେମିକାଲ ଅଲରେଡ଼ି ମିଶାଇ ସାରିଲେଣି, ତେଣୁ ଏଥିରେ ଆମେ ଆଉ କୌଣସି ପ୍ରିଜର୍ଭେଟିଭ୍ ମିଶାଉନୁ। ୟାକୁ ଆମେ ଲାଇଭ୍ ସେମିତି ହୋଲ୍ ମାଛଟାକୁ ଆମେ କେବଳ ଆଇସ୍ରେ ପ୍ରିଜର୍ଭ କରୁଛୁ, ଆଉ ସେଇଥିରେ ସିଲ୍ କରିକି ଆମେ ସ୍ପେଶାଲ ମେସେଞ୍ଜର ଥ୍ରୁରେ କାଲି ସକାଳେ ଇମିଡ଼ିଏଟଲି ୟାକୁ ଭୁବନେଶ୍ୱର ପଠାଇବୁ। ଷ୍ଟେଟ୍ ପବ୍ଲିକ୍ ହେଲ୍ଥ ଲାବୋରେଟୋରୀ, ଯେଉଁଟା ଫୁଡ୍ ଟେଷ୍ଟିଂ ଲାବୋରେଟୋରୀ ଅଛି ରାଜ୍ୟସ୍ତରରେ, ସେଇଠି ପଠାଇବୁ। ତାପରେ ସେଇ ହିସାବରେ ତାର ଫଳାଫଳ ହିସାବରେ ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆସିଲେ ମାଛ ଗୁଟେ ନେଲେ, ଟେଷ୍ଟ କଲେ, ଆଉ କେନୁ ଆନୁଛ ବୋଲିକି କହିଲେ ଯେ ଯେନୁ ଆନୁଛୁ ସେ ମାଲିକର ନାଁ ଧରନୁ। ଆଉ ବିକ୍ରି ବଟା ତ ପୁରା କମ୍ ହେଇଗଲାନ ଆନ୍ଧ୍ରା ମାଛର।
କମିଗଲା ଅବଶ୍ୟସିଲି କମ୍ବା, ଯେହେତୁ କେମିକାଲ ମିଶୁଛେ ମାଛରେ, ବାଧ୍ୟ କମ୍ବା। ଏଟା ଲୋକମାନେ ବି ନେବାର୍ ଲାଗି ଇଏ କରଛନ୍। ଯେନ୍ଟା ଫ୍ରେଶ୍ ମାଛ ନଦୀଟା ଯେନ୍ଟା ଧରିକିରି ଆସୁଛନ୍, ସେଟା ମାନେ କିଣୁଛନ୍। ଆନ୍ଧ୍ରା ମାଛ ଯେନ୍ଟା ଆସୁଛେ, ସେଟା ନାଇଁ ନେବାର୍ ଆଉ।
ପୁରୀ ସମୁଦ୍ରରେ ବୁଡ଼ିଲା ମାଛଧରା ଟ୍ରଲର। ମତ୍ସ୍ୟଜୀବୀମାନେ ସମୁଦ୍ରରୁ ମାଛ ଧରି ଫେରିବା ବେଳେ ପେଣ୍ଠକଟା ନିକଟରେ ଟ୍ରଲରଟି ବୁଡ଼ିଯାଇଛି। କିନ୍ତୁ ସୌଭାଗ୍ୟବଶତଃ ଟ୍ରଲରରେ ଥିବା 10 ମତ୍ସ୍ୟଜୀବୀ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛନ୍ତି। ନିକଟସ୍ଥ ଥାନା ଓ ମେରାଇନ୍ ପୋଲିସକୁ ଖବର ଦିଆଯାଇଥିଲେ ମଧ୍ୟ ସେମାନେ ଉଦ୍ଧାର କରିବାକୁ ଆସିନଥିବା ମତ୍ସ୍ୟଜୀବୀମାନେ ଅଭିଯୋଗ କରିଛନ୍ତି। ଅନ୍ୟ ଡଙ୍ଗାର ମତ୍ସ୍ୟଜୀବୀମାନେ ଆସି ଫସି ରହିଥିବା ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିଛନ୍ତି। ଟ୍ରଲର ସହ କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ ବି ପାଣିରେ ବୁଡ଼ିଯାଇଛି। ଏନେଇ କ୍ଷତିପୂରଣ ଦାବି କରିଛନ୍ତି ମତ୍ସ୍ୟଜୀବୀ। ଅସହାୟ ପିଲାଙ୍କ ପାଇଁ ସେ ସାଜିଛନ୍ତି ଆଶାବାଡ଼ି। ଗରିବ ପିଲାଙ୍କୁ ଶିକ୍ଷିତ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ଅର୍ଥାଭାବ ହେଉ କି ଅଧାରୁ ପାଠ ଛାଡ଼ୁଥିବା ପିଲାଙ୍କୁ ଭେଟି ସେମାନଙ୍କୁ ପଢ଼ିବାକୁ ପ୍ରୋତ୍ସାହିତ କରୁଛନ୍ତି। ଏଥିପାଇଁ ଖୋଲିଛନ୍ତି ନଲେଜ କୋଚିଂ ସେଣ୍ଟର। ବହୁ କଷ୍ଟରେ ଉଚ୍ଚଶିକ୍ଷା ହାସଲ କରିବା ପରେ ଏବେ ଅନ୍ୟମାନଙ୍କୁ ଶିକ୍ଷିତ କରିବାକୁ ସଂକଳ୍ପ କରିଛନ୍ତି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ଭୁବନେଶ୍ୱର ଉପକଣ୍ଠ ଜାମକୋଳି ଗ୍ରାମର ବିଟେକ୍ ଛାତ୍ର ସ୍ମୃତିରଞ୍ଜନ ଶ୍ରୀଚନ୍ଦନ। ଦାରିଦ୍ର୍ୟତାକୁ ଅଙ୍ଗେ ନିଭାଇଛନ୍ତି ସ୍ମୃତିରଞ୍ଜନ। ଅର୍ଥାଭାବ ଭିତରେ ଉଚ୍ଚଶିକ୍ଷା ହାସଲ କରିବା ଯେମିତି ତାଙ୍କ ପାଇଁ ଏକ ସ୍ୱପ୍ନ ଥିଲା। ହେଲେ ନିଜ ସ୍ୱପ୍ନ ସାକାର କରିବା ସହ ଏବେ ଅନ୍ୟକୁ ଶିକ୍ଷିତ କରିବାର ଦେଖିଛନ୍ତି ସ୍ୱପ୍ନ। ଏଥିପାଇଁ ଗାଁରେ ଖୋଲିଛନ୍ତି ନଲେଜ କୋଚିଂ ସେଣ୍ଟର, ଯେଉଁଠି ଷଷ୍ଠରୁ ଦଶମ ଶ୍ରେଣୀ ପିଲାଙ୍କୁ ଶିକ୍ଷାଦାନ କରୁଛନ୍ତି। କମ୍ ପଇସାରେ ସବୁ ବିଷୟରେ କୋଚିଂ ଦିଆଯାଉଛି। ଆଉ ଯିଏ କୋଚିଂ ଫି ଦେଇପାରୁନି ତାକୁ ବାଧ୍ୟ କରାଯାଉନି। ନିଜର ଜଣେ ସ୍କୁଲ ସାଙ୍ଗ ଏବଂ ବିଜୁ ଯୁବ ବାହିନୀ ସହାୟତାରେ ଏହି କୋଚିଂ ସେଣ୍ଟର ଖୋଲିବାରେ ସକ୍ଷମ ହୋଇଛନ୍ତି ସ୍ମୃତି।
ଗ୍ରାସ ରୁଟ୍ ଲେବୁଲରୁ ବି ଦେଖିକି ଆସିଛି ଯେ କେମିତି ଗୋଟେ ପିଲାଟା ସଂଘର୍ଷ କରେ, ଯଦି ତା ମନରେ ଇଚ୍ଛା ଥିବ ଭାରି ପଢ଼ିବାକୁ କି କ'ଣ କିଛି କରିବାକୁ, ଉନ୍ନତି କରିବାକୁ, ପଇସା ଅଭାବରୁ ସେମାନେ ପାଠ ପଢ଼ୁନାହାନ୍ତି, ତାଙ୍କ ପାଖେ ଆମେ ରିଚ୍ କରୁଛୁ।
ଏମିତି ପିଲା ଅଛନ୍ତି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ପାଇଁ ଯିଏ ବି ପଢ଼ି ପାରୁନାହାନ୍ତି, ମାନେ କୋଚିଂ ଫୋଚିଂ ନେଇପାରୁନାହାନ୍ତି। ତ ଆମେ ଡିସାଇଡ଼୍ କଲୁ କି ଆମେ 2 ଜଣ କୋଚିଂ କରିବୁ, ଯାହାକି ଅଳ୍ପ ପଇସାରେ ଆମେ ପ୍ରୋଭାଇଡ଼ କରିବୁ ପିଲାଙ୍କୁ କୋଚିଂ, ଯାହାକି ଅଲ୍ ସବଜେକ୍ଟ ପଢ଼େଇବୁ।
ଜାମୁକୋଳି ଅଞ୍ଚଳରେ ବହୁ ସଂଖ୍ୟାରେ ପିଲା ଅଧାରୁ ପାଠ ଛାଡୁଛନ୍ତି। କିଏ ଅର୍ଥାଭାବ ପାଇଁ ତ ଆଉ କିଏ ପରିସ୍ଥିତିରେ ପଡ଼ି। ସେମାନଙ୍କ ପାଖରେ ପହଞ୍ଚି ସେମାନଙ୍କୁ ଶିକ୍ଷା ଲାଭ ପାଇଁ ପ୍ରୋତ୍ସାହିତ କରୁଛନ୍ତି ସ୍ମୃତିରଞ୍ଜନ। ଉଭୟ ସକାଳେ ଓ ଅପରାହ୍ନ ଦୁଇ ବେଳା କୋଚିଂ ଚାଲିଛି।
ଆକ୍ଚୁଆଲି ମୁଁ ଛୋଟବେଳୁ ଟ୍ୟୁସନ୍ ବି ହେଉନଥିଲି ପଇସା ସକାଶେ। ବାପା ମିସ୍ତ୍ରୀ କାମ କରନ୍ତି। ଏମିତି ପରିସ୍ଥିତି ହେଲା, ମୁଁ ଟ୍ୟୁସନ୍ ଜମା ଯାଇନି ଛୋଟବେଳୁ। ଏଠି ବହୁତ ଶସ୍ତାରେ ଟ୍ୟୁସନ୍ ମିଳୁଛି, ଏଠି ବି ସବଜେକ୍ଟ ପୁଣି ସବୁ, ଏଇଥିପାଇଁ ମୁଁ ଟ୍ୟୁସନ୍ ଏଠି ହେଲି। ବହୁତ ଭଲ ପାଠ ପଢ଼ା ବି ହେଉଛି ଏଠି।
ନା ଯେମିତି ନଲେଜ ଏଠି ସତରେ ସେମିତି ନଲେଜ ବଣ୍ଟା ହେଉଛି, ଏକ୍ସଟ୍ରା ନଲେଜ ଦିଆହେଉଛି, ପାଠ ବି ଭଲ ପଢ଼ା ହେଉଛି, ସବୁ ସବଜେକ୍ଟ ପୁରା ଭଲ ପଢ଼ା ହେଉଛି, ବେଷ୍ଟ ଟିଚର୍ସ ଅଛନ୍ତି, ସେଥିପାଇଁ ଏଠିକି ଆସିଲି ଆଉ ଭଲ ବି ପାଠ ପଢ଼ା ହେଉଛି, ଠିକ୍ଠାକ୍ ଚାଲିଛି ସବୁ।
ଗତ ମାସରୁ ଆରମ୍ଭ ହୋଇଥିବା ନଲେଜ କୋଚିଂ ସେଣ୍ଟରରେ ଏବେ ପ୍ରାୟ 30 ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ଆଗକୁ ଏହି ସଂଖ୍ୟା ବୃଦ୍ଧି କରିବାକୁ ଲକ୍ଷ୍ୟ ରଖିଛନ୍ତି ସ୍ମୃତିରଞ୍ଜନ।
ଉଚ୍ଚଶିକ୍ଷା ପରେ ଭଲ ଚାକିରି କରିବା ଆଉ ଅର୍ଥ ରୋଜଗାର କରିବା ପ୍ରାୟତଃ ସମସ୍ତଙ୍କର ଇଚ୍ଛା ଥାଏ। ହେଲେ ଏଠି ତାଙ୍କୁ ଉଚ୍ଚଶିକ୍ଷା ମିଳିଛି ସତ, କିନ୍ତୁ ଅର୍ଥ ରୋଜଗାର କରିବା ନୁହେଁ, ବରଂ ଅସହାୟ ପିଲାମାନଙ୍କୁ ଶିକ୍ଷିତ କରିବା ତାଙ୍କର ଲକ୍ଷ୍ୟ। ଆଉ ସେଥିପାଇଁ ବାହାରେ କେଉଁଠି ଚାକିରି କରି ନୁହେଁ, ନିଜେ ଏକ କୋଚିଂ ସେଣ୍ଟର ଖୋଲି ଅସହାୟ ପିଲାମାନଙ୍କୁ ଶିକ୍ଷା ପ୍ରଦାନ କରୁଛନ୍ତି ସ୍ମୃତିରଞ୍ଜନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଇଞ୍ଜିନିୟରିଂ ପାଠ ପ୍ରତି କ୍ରେଜ୍ କମୁଛି। ବିଗତ ବର୍ଷ ଭଳି ଚଳିତ ବର୍ଷ ବି ସ୍ୱତନ୍ତ୍ର ଜେଇ ପାଇଁ ମାତ୍ର 16,000 ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। ଇଞ୍ଜିନିୟରିଂ ପାଇଁ ମାତ୍ର 7,000 ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ମାତ୍ର 9,000 ଛାତ୍ରଛାତ୍ରୀ ନାମ ଲେଖାଇଥିବା ବେଳେ 27,000 ଇଞ୍ଜିନିୟରିଂ ସିଟ୍ ଏବେ ବି ଖାଲି ପଡ଼ିଛି।
ରାଜ୍ୟରେ ଇଞ୍ଜିନିୟରିଂ ପ୍ରତି ବିମୁଖ ଛାତ୍ରଛାତ୍ରୀ। ଜେଇ ମେନ୍ ର୍ୟାଙ୍କ ଅନୁଯାୟୀ ବିଟେକ୍ ନାମଲେଖାରେ ବି ଖାଲି ପଡ଼ିଛି ହଜାର ହଜାର ସିଟ୍। ସେଥିପାଇଁ ରାଜ୍ୟରେ ଥିବା ଇଞ୍ଜିନିୟରିଂ ସିଟ୍ ପୂରଣ ପାଇଁ ଚଳିତ ବର୍ଷଠାରୁ ସ୍ୱତନ୍ତ୍ର ଓଜେଇ ପ୍ରତିବର୍ଷ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ମୋଟ 38,000 ସିଟ୍ରୁ ଚଳିତ ବର୍ଷ ବିଟେକ୍ ପ୍ରଥମ ପର୍ଯ୍ୟାୟରେ ମାତ୍ର 9,821 ଜଣ ଛାତ୍ରଛାତ୍ରୀ ନାମ ଲେଖାଇଛନ୍ତି। 11,411 ଜଣ ଛାତ୍ରଛାତ୍ରୀ ନାମ ଲେଖା ପାଇଁ ଆବେଦନ କରିଥିବା ବେଳେ ସରକାରୀ ଇଞ୍ଜିନିୟରିଂ କଲେଜର 4,086 ସିଟ୍ରୁ 3,978 ଜଣ ଛାତ୍ରଛାତ୍ରୀ ନାମ ଲେଖାଇଛନ୍ତି। ଖାଲି ପଡ଼ିଛି 108 ସିଟ୍। ସେହିପରି ଘରୋଇ କଲେଜର 32,340 ସିଟ୍ରୁ 5,843 ସିଟ୍ ପାଇଁ ନାମ ଲେଖା ହୋଇଛି। ଖାଲି ପଡ଼ିଛି 26,497 ସିଟ୍।
ଫର୍ ଲାଷ୍ଟ ଫ୍ୟୁ ଇୟର୍ସ ଆମେ ଯାହା ଦେଖୁଥିଲୁ, ଓଜେଇ ଯେଉଁ ଆଡ଼ମିସନ୍ କରୁଛି ଜେଇ ମେନ୍ ଆଧାରରେ, ୟା ପରେ ବି ବହୁତ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ ପର୍ଟିକୁଲାରଲି ଏବଂ କିଛି ଗଭର୍ଣ୍ଣମେଣ୍ଟ କଲେଜରେ ମଧ୍ୟ ବହୁତ ଇଞ୍ଜିନିୟରିଂ ସ୍ଥାନ ଖାଲି ପଡ଼ୁଛି। ଏ ବର୍ଷ ମଧ୍ୟ ଆମେ ଆମର ସବୁ ଚେଷ୍ଟା ସତ୍ତ୍ୱେ କିଛି ସିଟ୍ ଖାଲି ନିଶ୍ଚୟ ପଡ଼ିବ। ଯେମିତି ବର୍ତ୍ତମାନ ଆମର ନର୍ମାଲ ଯେଉଁ ପ୍ରୋସେସ୍ ଚାଲିଛି ଆଡ଼ମିସନ୍, ସେଥିରେ ବର୍ତ୍ତମାନ ସେକେଣ୍ଡ ରାଉଣ୍ଡରେ ଅଛନ୍ତି 7,600 ଜଣ ଆଲଟମେଣ୍ଟ କରାଯାଇଛି, ହ୍ୱେୟାର ସିଟ୍ ସଂଖ୍ୟା ହେଉଛି ପ୍ରାୟ 38,000।
ଚଳିତ ବର୍ଷ ପରୀକ୍ଷା ଦେବେ 16,439 ଜଣ ଛାତ୍ରଛାତ୍ରୀ। ଆସନ୍ତା 22 ତାରିଖରେ ହେବ ସ୍ୱତନ୍ତ୍ର ଓଜେଇର ପରୀକ୍ଷା। ଦିନ 10ରୁ 11ଟା ପର୍ଯ୍ୟନ୍ତ ଅଫଲାଇନ୍ ମୋଡ୍ରେ ହେବ ପରୀକ୍ଷା। ସେଥିପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ମୋଟ 35ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଭୁବନେଶ୍ୱରରେ କେବଳ 9ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଜୁଲାଇ 25ରେ ପ୍ରକାଶ ପାଇବ ପରୀକ୍ଷା ଫଳ। ଜୁଲାଇ 27ରୁ କାଉନସିଲିଂ। 30 ତାରିଖରେ ପ୍ରକାଶ ପାଇବ ପ୍ରଥମ ସିଟ୍ ଆଲଟମେଣ୍ଟ।
ଆମେ ଯାହା ଦେଖୁଛୁ 16,400 ଜଣ ପ୍ରାୟ ଏଥିପାଇଁ ଆପ୍ଲାଏ କରିଛନ୍ତି। ଆମ ସିଡ୍ୟୁଲ୍ ଅନୁସାରେ 18 ତାରିଖ ପରଠୁ ସେମାନେ ତାଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ ୱେବସାଇଟ୍ରୁ ଏବଂ ପରୀକ୍ଷା ହେବ 22 ତାରିଖ ଦିନ ରବିବାର ସକାଳ 10ଟାରୁ 11ଟା। ତାପରେ 25 ତାରିଖ ଦିନ ଆମେ ରେଜଲ୍ଟ ବାହାର କରିବୁ, ତାପରେ ଡକ୍ୟୁମେଣ୍ଟ ଭେରିଫିକେସନ୍ ଏବଂ 30 ତାରିଖ ଦିନ ଆମେ first round of allotment result ବାହାର କରିବୁ।
16,000 ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଇଞ୍ଜିନିୟରିଂ ପାଇଁ ମାତ୍ର 7,650 ଜଣ ଆବେଦନ କରିଥିବା ଜଣାପଡ଼ିଛି। ଏହାପରେ ବି ଚଳିତ ବର୍ଷ ରାଜ୍ୟରେ ହଜାର ହଜାର ସିଟ୍ ଫାଙ୍କା ପଡ଼ିବା ନିଶ୍ଚିତ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ମନ୍ଦିରର ଆଡ଼ପ ମଣ୍ଡପରେ ମହାପ୍ରଭୁ ଗତକାଲି ସଳ ପହୁଡ଼ ହୋଇଥିବାରୁ ଆଜି ସକାଳୁ ଅଧର ପୋଛା ନୀତି ସରିବା ପରେ ଆରମ୍ଭ ହୋଇଛି ମହାପ୍ରଭୁଙ୍କ ଦର୍ଶନ। ଆଉ ଭକ୍ତମାନେ ପାଇଛନ୍ତି ସେମାନଙ୍କର ପ୍ରିୟ ଆଡ଼ପ ଅବଢ଼ା। ସେପଟେ ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଶ୍ରୀମନ୍ଦିର ଖାଁ ଖାଁ, କିନ୍ତୁ ଚଳଚଞ୍ଚଳ ଶ୍ରୀଗୁଣ୍ଡିଚା ମନ୍ଦିର। ଜନ୍ମବେଦୀରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦେଖିବା ପାଇଁ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତି ବିଜେ କରିବା ପରେ ଆଡ଼ପ ଅବଢ଼ା ପାଇ ତୃପ୍ତ ହୋଇଛନ୍ତି ଭକ୍ତ। ସୋମବାର ଅପରାହ୍ନରେ ସଅଳ ପହଣ୍ଡି ପରେ ରାତି 9ଟା ସୁଦ୍ଧା ଆଡ଼ପ ମଣ୍ଡପରେ ବିଜେ କରିଥିଲେ ଚତୁର୍ଦ୍ଧା ବିଗ୍ରହ। ଭୋର 3ଟାରେ ହୋଇଥିଲା ପହୁଡ଼। ଆଜି ସକାଳୁ ଅଧର ପୋଛା ନୀତି ସହ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ଅବକାଶ ସରିବା ପରେ ହୋଇଥିଲା ସାହାଣୁ ମେଲା ଦର୍ଶନ।
ଭଗବାନ ନୀଳାଦ୍ରି କ୍ଷେତ୍ରରେ ଯେଉଁ ପ୍ରକାର ବରଦାୟକ ହୋଇଥାନ୍ତି, 10 ବର୍ଷ ଦର୍ଶନ କଲେ, କିନ୍ତୁ ଗୁଣ୍ଡିଚା ମନ୍ଦିରରେ ଗୋଟିଏ ଦିନ ଦର୍ଶନ କଲେ ତାଠୁ ଅଧିକ ବରଦାୟକ ହୋଇଥାଏ। ଯେମିତି ଗାଈ ଧେନୁ ପଛେ ପଛେ ବର୍ଷା ଯେମିତି ଯାଆନ୍ତି, ଭଗବାନ ଯୁଆଡ଼େ ଭକ୍ତ ସିଆଡ଼େ। ଭଗବାନ ହେଉଛନ୍ତି ଭାବର ଦେବତା।
बहुत ही नज़दीक से दर्शन हुए, हमने परिक्रमा करी और बहुत ही अच्छी व्यवस्था है यहाँ पर, पुलिस की, एडमिनिस्ट्रेशन की, बहुत ही अच्छा सब कुछ सुचारू रूप से लगा, बहुत अच्छा लगा।
ରଥ ଉପରେ ମହାପ୍ରଭୁ 3 ଦିନ ହେଲା ଶୁଖିଲା ମହାପ୍ରସାଦ ଭୋଗ ଖାଉଥିଲେ। 4 ଦିନ ପରେ ଆଜି ମହାପ୍ରଭୁଙ୍କ ପାଖେ ଲାଗି ହୋଇଛି ଅନ୍ନପ୍ରସାଦ। ଆଉ ଭକ୍ତମାନେ ପାଇଛନ୍ତି ଆଡ଼ପ ଅବଢ଼ା। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ କରାଯାଇଛି ବ୍ୟାରିକେଡ୍ ବ୍ୟବସ୍ଥା। ରଥ ଚାରିପଟେ ସଶସ୍ତ୍ର ବନ୍ଧୁକଧାରୀ ମୁତୟନ କରାଯାଇଥିବା ବେଳେ ଗୁଣ୍ଡିଚା ମନ୍ଦିର ଚାରିପଟେ 40 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି।
ଦତ୍ତ ମହାପାତ୍ର ସେବାୟତମାନେ ରାତ୍ର 8 ଘଣ୍ଟା ସମୟରେ ଏ କାର୍ଯ୍ୟ କରିବେ। ଏଇଟା ଗୋଟେ ଗୁପ୍ତ କାର୍ଯ୍ୟ ହୋଇଥିବାରୁ ସମ୍ପୂର୍ଣ୍ଣ ଭାବରେ ଦର୍ଶନ ବନ୍ଦ ରହିବ 4 ଘଣ୍ଟା। ତାପରେ ମହାପ୍ରଭୁଙ୍କର ଦର୍ଶନ ଖୋଲିବ। ଖୋଲିଲା ବେଳକୁ ରାତ୍ର 12 ଘଣ୍ଟା କି ଗୋଟେ ହେବ। ତେଣୁକରି ଦର୍ଶନ 8ଟାଠୁ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ବନ୍ଦ ରହିବ।
ବହୁତ ବହୁତ ଖୁସି ଲାଗୁଛି, କାରଣ ବର୍ଷେ ପରେ ପୁଣି ଆସିକି ଏଇ ଗୁଣ୍ଡିଚା ମନ୍ଦିରରୁ ପୁଣି ଅବଢ଼ା ନେବାକୁ ପାଉଛି, ବହୁତ ଖୁସି ଲାଗୁଛି। ଆଉ ଯାଉ ଠାକୁରଙ୍କ ସେଥିରେ ଆଶୀର୍ବାଦ, ମୋତେ ଡୋରି ସେମିତି ଲାଗିଛି।
ବୁଧବାର ହେରାପଞ୍ଚମୀ ଥିବାରୁ ମହାପ୍ରଭୁଙ୍କ ମଧ୍ୟାହ୍ନ ଧୂପ ପରେ ବନକ ଲାଗି ନୀତି ହେବ। ଫଳରେ ସନ୍ଧ୍ୟା 8ଟାରେ 3 ଘଣ୍ଟା ବନ୍ଦ ରହିବ ଦର୍ଶନ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆରମ୍ଭ ହୋଇଛି ଶ୍ରୀମନ୍ଦିରର ଗର୍ଭଗୃହ ମରାମତି କାମ। ଆଜି ପ୍ରାଥମିକ ପର୍ଯ୍ୟାୟରେ କେମିକାଲରେ କରାଯାଇଛି ସଫାଇ। କଳା ଛାପର ଅସ୍ତରଣ ସହ ଧଳା ପ୍ୟାଚ୍ ଉଠିଥିବାରୁ କାନ୍ଥର ସୁରକ୍ଷା ପାଇଁ କେମିକାଲ ୱାଶ୍ କରାଯାଉଛି। ସେବେଳେ ଜୟ ବିଜୟ ଦ୍ୱାରର ସ୍ଥିତି ମଧ୍ୟ ଗମ୍ଭୀର, ତେଣୁ ସେଠି 3ଟି ଷ୍ଟିଲ୍ ବିମ୍ ଲଗାଇବା ପାଇଁ ଏଏସ୍ଆଇ ପକ୍ଷରୁ ଆରମ୍ଭ ହୋଇଛି କାମ। ଗତକାଲି ନାଟମଣ୍ଡପ ଯାଞ୍ଚ ହୋଇଥିବା ବେଳେ ତାର ମରାମତି ଆବଶ୍ୟକ ବୋଲି କମିଟି କହିଥିଲା। ଆଜି ନାଟମଣ୍ଡପରେ ଲଗାଯାଉଛି ସ୍କାଫୋଲ୍ଡିଂ। ସେପଟେ ନାଟମଣ୍ଡପ, ଜଗମୋହନ, ଗରୁଡ଼ ସ୍ତମ୍ଭ, ଭୋଗ ମଣ୍ଡପର ଚଟାଣ କାମ ଆରମ୍ଭ ହୋଇଛି। 7 ଦିନ ଭିତରେ ମରାମତି କାମ ଶେଷ ହେବ ବୋଲି କମିଟି ପକ୍ଷରୁ ସୂଚନା ମିଳିଛି। ଗତକାଲି ଶ୍ରୀମନ୍ଦିର ଗର୍ଭଗୃହକୁ ଅନୁଧ୍ୟାନ କରିଥିଲା କୋର୍ କମିଟି ଓ ବିଶେଷଜ୍ଞ ଟିମ୍। ଗର୍ଭଗୃହରେ ଚୂନ ଛାଡ଼ିଛି, ତେଣୁ ତାର ମରାମତି ପାଇଁ ଏଏସ୍ଆଇକୁ କୁହାଯାଇଥିଲା। ଗର୍ଭଗୃହର ଉପର ଘରଟି ଅନୁଧ୍ୟାନ କରାଯିବ। ଜୁଲାଇ 21 ତାରିଖରେ ହେବାକୁ ଥିବା ଅନୁଧ୍ୟାନରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରହିବେ। ପ୍ରତିବର୍ଷ ରଥଯାତ୍ରା ବେଳେ ଯେଭଳି ଗର୍ଭଗୃହକୁ ଯାଞ୍ଚ କରାଯାଏ, ସେହିଭଳି ଯାଞ୍ଚ ହୋଇଛି। କାମ ଆରମ୍ଭ କରି 7 ଦିନ ଭିତରେ ସମସ୍ତ କାମ ସାରିବା ପାଇଁ ନିଷ୍ପତ୍ତି ହୋଇଛି। ରାଉରକେଲା ଉଦିତନଗର ଅଞ୍ଚଳର ଜଣେ ନାବାଳିକା ଦିଲ୍ଲୀରୁ ଉଦ୍ଧାର ହୋଇଛନ୍ତି। ତାଙ୍କୁ ଓଡ଼ିଶା ଫେରାଇ ଆଣିବାକୁ ଦାବି କରିଛନ୍ତି ପରିବାର ଲୋକେ। ଏନେଇ ଉଦିତନଗର ଥାନାରେ ନାବାଳିକାଙ୍କ ମା ଓ କିଛି ନାରୀ ନେତ୍ରୀ ଦାବି କରିଛନ୍ତି। ଗତ ଜାନୁଆରୀ 16 ତାରିଖରେ ଉଦିତନଗର ଅଞ୍ଚଳର 4 ନାବାଳିକାଙ୍କୁ ପ୍ରଲୋଭନ ଦେଖାଇ ମହିଳା ଦଲାଲ ଦିଲ୍ଲୀ ନେଇଯାଇଥିଲେ। କୌଶଳକ୍ରମେ 3 ଜଣ ଫେରିଆସିଥିବା ବେଳେ ଅନ୍ୟ ଜଣେ ନାବାଳିକା ଆସିପାରି ନଥିଲେ। ପରେ ଦିଲ୍ଲୀ ପୋଲିସ ସହାୟତାରେ ନାବାଳିକାକୁ ଉଦ୍ଧାର କରାଯାଇଛି। ଉଦ୍ଧାର ନାବାଳିକା ଏବେ ଦିଲ୍ଲୀର ଏକ ବାଳାଶ୍ରମରେ ରହିଛି।
କରିବା ପାଇଁ ନେଇଛେ କି ସେ କ'ଣ କରିବା ପାଇଁ ନେଇଛେ ତ ମୁଁ କେମିତି ଜାଣିବି ସେଇଟା। ମୁଇଁ ଝିଅକେ ଆଣିବା ପାଇଁ ଚାହୁଁଛି। ଝିଅ ସାଙ୍ଗେ ତ କଥା ହେଇଥିଲୁ। ଝିଅ କହୁଛେ ମୋତେ ଏଠାନେ ଆଣିକରି ରଖିଛନ୍ ମା କହିକରି ସେ ଝିଅ କହିଲା।
ଆମେ ଏସ୍ପିଙ୍କ ପାଖକୁ ଯାଇଥିଲୁ, ରାଉରକେଲା ଏସ୍ପିଙ୍କୁ ସାକ୍ଷାତ କରିଥିଲୁ। ଧନ୍ୟବାଦ, ଏସ୍ପି ସାଙ୍ଗେ ସାଙ୍ଗେ ସେ ବିଷୟରେ ଜାନକାରୀ ପୁରା ନେଇଥିଲେ। ଏତିକି ଜିନିଷ ଆମେ ଜାଣିପାରିଲୁ। ଜାଣିପାରିଲା ପରେ ବର୍ତ୍ତମାନ ଯାହା ଅଛି ପୋଲିସ ସେଠୁ ଯାଇକି ତାକୁ ଆଣିବେ, ନହେଲେ ଚାଇଲ୍ଡ ଲାଇନ୍ ଆଣିକି ଦେବ। ତ ଆମେ ବର୍ତ୍ତମାନ ଆଇଆଇସିଙ୍କ ସହିତ କଥା ହେଲୁ, ଉଦିତନଗର ଥାନାର ଆଇଆଇସିଙ୍କ ସହିତ। ସେ କହିଲେ ବାହୁଡ଼ା ପରେ ଆମେ ଯାଇକି ଝିଅକୁ ନେଇ ଆସିବୁ।
ଓଡ଼ିଶାର ହକି ବିଶ୍ୱକପ୍କୁ ନେଇ ଚାଲିଛି ଜୋରଦାର ପ୍ରସ୍ତୁତି। ଷ୍ଟାଡିୟମ ଠାରୁ ହୋଟେଲ, ଗମନାଗମନ ସବୁକିଛି ହେଉଛି ସୁବ୍ୟବସ୍ଥିତ। ଏହାର ଭିତରେ କଳିଙ୍ଗ ଷ୍ଟାଡିୟମରେ ଭିତ୍ତିଭୂମି ପରଖିଛନ୍ତି ନ୍ୟୁଜିଲାଣ୍ଡ ହକି ପ୍ରତିନିଧି। ଷ୍ଟାଡିୟମ ସହ ଖେଳାଳିଙ୍କର ରହଣି, ଖାଦ୍ୟ, ମେଡିକାଲ ସୁବିଧା ସହିତ ବିଭିନ୍ନ ମଲ୍ ମଧ୍ୟ ବୁଲି ଦେଖିଛନ୍ତି। ସେପଟେ ବିଶ୍ୱକପ୍କୁ ସ୍ମରଣୀୟ କରିବାକୁ ମେଗା ଓପନିଂର ଯୋଜନା କରୁଛି କ୍ରୀଡ଼ା ବିଭାଗ।
ହକି ବିଶ୍ୱକପ୍ ପୂର୍ବରୁ କଳିଙ୍ଗ ଷ୍ଟାଡିୟମ ପରିଦର୍ଶନ କରିଛନ୍ତି ନ୍ୟୁଜିଲାଣ୍ଡ ହକି ପ୍ରତିନିଧି ମଣ୍ଡଳୀ। ନ୍ୟୁଜିଲାଣ୍ଡ ଟିମ୍ ମୁଖ୍ୟ coach Darren Smith, team manager ଏବଂ ଡାକ୍ତର 3 ଦିନିଆ ଭୁବନେଶ୍ୱର ଗସ୍ତରେ ଆସିଛନ୍ତି। ମଙ୍ଗଳବାର କଳିଙ୍ଗ ଷ୍ଟାଡିୟମରେ ଭିତ୍ତିଭୂମି ପରଖିଛନ୍ତି। ହକି ଷ୍ଟାଡିୟମ ପିଚ୍ 1 ଓ ପିଚ୍ 2 ବୁଲି ଦେଖିବା ସହ ଗ୍ୟାଲେରୀ, ଚେଞ୍ଜିଂ ରୁମ୍, ଜିମ୍ ପ୍ରମୁଖ ବୁଲି ଦେଖିଛନ୍ତି। ଷ୍ଟାଡିୟମ ସହ ଖେଳାଳି ରହିବା ହୋଟେଲ, ଖାଦ୍ୟ ବ୍ୟବସ୍ଥା, ଗମନାଗମନ, ମେଡିକାଲ ସୁବିଧା, ସପିଂ ମଲ୍ ମଧ୍ୟ ବୁଲି ଦେଖିଛନ୍ତି। ଭିତ୍ତିଭୂମି ସହ ଆନୁଷଙ୍ଗିକ ବ୍ୟବସ୍ଥାକୁ ନେଇ ବେଶ୍ ଉତ୍ସାହିତ New Zealand coach.
We've had the opportunity to look at the number 2 field and also the number 1 field, and you can really see that it's going to be a magnificent stadium. And I think when India are in there playing, it's going to be rocking. So, yeah, I mean, the organisers have done a fantastic job. And
fully satisfied. ତାଙ୍କ ଇମ୍ପ୍ରେସନ୍ ଯାହା ସେ କହିଗଲେ ଯେ ନାଇଁ, ଷ୍ଟାଡ଼ିୟମର ମାନେ ଅବସ୍ଥିତି, ଷ୍ଟାଡ଼ିୟମର ଯେଉଁ ଭଳିଆ ଆମର କାମ ଚାଲିଛି, ଯେଉଁ ଭଳିଆ ଭାବରେ ଏଠି ଫ୍ୟାସିଲିଟିଜ୍ କ୍ରିଏଟ୍ କରାଯାଉଛି, ସେସବୁ ଦେଖି ସେମାନେ ସାଟିସ୍ଫାଏ ହେଇଛନ୍ତି।
ହକି ବିଶ୍ୱକପ୍ର ମେଗା ଓପନିଂ ପାଇଁ ଯୋଜନା କରୁଛି କ୍ରୀଡ଼ା ବିଭାଗ। ପ୍ରଥମ ଥର ପାଇଁ ବିଶ୍ୱକପ୍ର ଦିନକ ପୂର୍ବରୁ ହେବ ଉଦ୍ଘାଟନୀ ସମାରୋହ। ଆଥଲେଟିକ୍ ଷ୍ଟାଡିୟମରେ ହେବ ଏହି କାର୍ଯ୍ୟକ୍ରମ। ବିଶ୍ୱକପ୍ ପୂର୍ବରୁ ଆରମ୍ଭ ହେବ 100 ଡେଜ୍ କାଉଣ୍ଟଡାଉନ୍। ଏହି ଅବସରରେ ହକି ସମ୍ପର୍କିତ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯିବ।
ସେଟା ଆମର ଆଥଲେଟିକ୍ ଷ୍ଟାଡିୟମରେ ମୋଷ୍ଟଲି ଓପନିଂ ସେରିମନିଟେ ହେବ। ତା ପାଇଁ ମଧ୍ୟ ଯେଉଁ ଏକ୍ସପାନସନ୍ ରହୁଛି, ସିଟ୍ସର ରହୁଛି, ତାପରେ ଆମର ଯେଉଁ ଡାଇନିଂ ହଲ୍ ଆଣ୍ଡ ଅଲ୍, ତାର କାପାସିଟି ବଢ଼ାଉଛୁ। We are spending much in that. ଆଉ ସବୁ ପ୍ରକାର କନଷ୍ଟ୍ରକ୍ସନ୍, ଯେମିତି କହିଲି, ଆମର widening of the road, nearly double laning ଆମେ କରୁଛୁ। ସେ ସବୁ ଜିନିଷ only for that opening ceremony. ଆଉ I believe it will be a very spectacular opening ceremony for Hockey World Cup.
ଉଦ୍ଘାଟନୀ ସମାରୋହକୁ ଆକର୍ଷଣୀୟ ତଥା ସ୍ମରଣୀୟ କରିବାକୁ ଯୋଜନା ଚାଲିଛି। ନଭେମ୍ବର 28ରୁ ଡିସେମ୍ବର 16 ଯାଏଁ ଚାଲିବ ଓଡ଼ିଶା ହକି ବିଶ୍ୱକପ୍ 2018। ଆୟୋଜକ ଭାରତ ସମେତ ଭାଗ ନେବେ 16 ଦେଶ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ରାଜ୍ୟ ବାହାରେ ଓ ବିଚ୍ଛିନ୍ନାଞ୍ଚଳରେ ଥିବା ଓଡ଼ିଆ ଓ ଜଗନ୍ନାଥ ସଂସ୍କୃତି ପ୍ରେମୀଙ୍କ ପାଖକୁ ପଠାଯାଇଛି ଉତ୍କଳ ପ୍ରସଙ୍ଗ ଓଡ଼ିଶା ରିଭ୍ୟୁର ସ୍ୱତନ୍ତ୍ର ରଥଯାତ୍ରା ସଂସ୍କରଣ। ଶ୍ରୀ ଜଗନ୍ନାଥ ସଂସ୍କୃତି ତଥା ଓଡ଼ିଶା ଭାଷା ସଂସ୍କୃତିର ପ୍ରଚାର ପ୍ରସାର ପାଇଁ 6ଟି ସ୍ଥାନକୁ ଏହି ସ୍ୱତନ୍ତ୍ର ସଂସ୍କରଣ ପଠାଯିବାକୁ ଧାର୍ଯ୍ୟ ହୋଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ ବିଶାଖାପାଟଣାକୁ ଯାଇଛି ସ୍ୱତନ୍ତ୍ର ସଂସ୍କରଣ।
ୟାର ବଡ଼ ଉଦ୍ଦେଶ୍ୟ ହେଉଛି ମାନେ ଓଡ଼ିଆ ଲୋକ ଯେଉଁମାନେ ସେଠି ଅଛନ୍ତି, ତାଙ୍କର ଇଚ୍ଛା ଯେ ଓଡ଼ିଶା ସରକାରଙ୍କର ଯେଉଁ ଉଦ୍ୟମ ତାଙ୍କ ସାଙ୍ଗରେ ଯୋଡ଼ି ହେବା ପାଇଁ ସେଟା ଜାରି ରହୁ। ଆମେ ତାକୁ ଆଗେଇ ନେବୁ ଏବଂ ସେ ଜଗନ୍ନାଥ ସଂସ୍କୃତିର ବ୍ୟାପକ ପ୍ରଚାର ଏବଂ ଆମେ ଓଡ଼ିଆ ଭାଷାର ମଧ୍ୟ ବ୍ୟାପକ ପ୍ରଚାର କରିବା ପାଇଁ ଏଇଟା ଗୋଟେ ବିନମ୍ର ଉଦ୍ୟମ।
ପୁଣି ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ, ଯାହାର ପ୍ରଭାବରେ ଆଜିଠୁ 48 ଘଣ୍ଟା ଯାଏ ଯଦିଓ ପାଗ ଶୁଖିଲା ରହିବ, କିନ୍ତୁ କାଁ ଭାଁ ରହିଛି କିଛି ସ୍ଥାନରେ ବର୍ଷା ହୋଇପାରେ, ଅଧିକାଂଶ ସ୍ଥାନରେ ଶୁଖିଲା ରହିବ ପାଗ। ତେବେ 19 ତାରିଖରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ଆଶଙ୍କା ରହିଛି, ଯାହାର ପ୍ରଭାବରେ 3 ଦିନ ଯାଏ ଲାଗି ରହିବ ବର୍ଷା। ଏନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଲଘୁଚାପ ପ୍ରଭାବରେ ଉପକୂଳ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆକଳନ କରିଛି ପାଣିପାଗ ବିଭାଗ। ରାଜ୍ୟରେ ପ୍ରବଳ ବର୍ଷା ହେବା ପରେ କିଛି ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ଦକ୍ଷିଣ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଏହାର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଥିବା ସେ କହିଛନ୍ତି। ଏଥିସହିତ ସମ୍ଭାବ୍ୟ ପରିସ୍ଥିତି ପାଇଁ ରାଜ୍ୟ ସରକାର ସଜାଗ ଅଛନ୍ତି ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି।
ପ୍ରାୟ ସବୁ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ଅବସ୍ଥା ଗତକାଲି ସୁଦ୍ଧା ହେଇଥିଲା। ବର୍ତ୍ତମାନ ସୁଦ୍ଧା ଆଉ ଆଜିର ସବିଶେଷ ବିବରଣୀ ଏପର୍ଯ୍ୟନ୍ତ ଆମର ହସ୍ତଗତ ହେଇନି। ଯାହା ଜିଲ୍ଲାପାଳମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ରାଜ୍ୟ ସରକାର ମଧ୍ୟ ସବୁ ମତେ ପ୍ରସ୍ତୁତ ଅଛନ୍ତି, ଯଦି କୌଣସି ସେମିତି ପରିସ୍ଥିତି ଉପୁଜେ ତାକୁ ମୁକାବିଲା କରିବା ପାଇଁ।
ନ୍ୟୁଜ୍ 18 ମହାନଗରକୁ ଏଇଠି ରଖିବା। ନମସ୍କାର।